କ୍ଷମତା ବିନା ଛଟପଟ ହେଉଛନ୍ତି ନବୀନ। ହାରିବା ପରେ ବି ନବୀନଙ୍କୁ ଘାରିଛି ଗାଦି ଚିନ୍ତା। ହାରିବାର ସମୀକ୍ଷା ନ କରି କ୍ଷମତା ଦଖଲ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେଡି। ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ପ୍ରସଙ୍ଗ ରହିଛି ସହି ପାରୁନାହାନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ପରେ ଓଡ଼ିଶାରେ ମୋହନରାଜ ଚାଲିଛି। ଲୋକଙ୍କ ସମସ୍ୟା ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବିଜେପିର ବିକାଶକୁ ସହିପାରୁନାହିଁ ବିଜେଡି। 24 ବର୍ଷ ରହିଲେ, କ୍ଷମତା ଅଣ୍ଟିଲାନି। ଏବେ କିନ୍ତୁ ବିଜେଡି ନେତାଙ୍କ ବୟାନ ସାମ୍ନାକୁ ଆସୁଛି, ହାତ ସହ ହାତ ମିଳାଇ ଶାସନ କରିବାକୁ ଚାହୁଁଛି ବିଜେଡି। ତେବେ କହିବାକୁ ଗଲେ କ୍ଷମତା ବିନା ବିଜେଡି ଛଟପଟ ହେଉଛି। ବିଜେଡି ସରକାରରେ ସଫଳତାର ସହ 100 ଦିନର ପୂରଣ ହୋଇସାରିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ସଶକ୍ତ ହେଉଛନ୍ତି, ଆକାଉଣ୍ଟକୁ ଟଙ୍କା ଯାଉଛି, ଜନତା ଖୁସି ବ୍ୟକ୍ତ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। କିନ୍ତୁ ହାରିବା ପରେ ବି ବିଜେଡି ନେତାଙ୍କୁ ଘାରିଛି ଗାଦି ଚିନ୍ତା। ଯେଉଁ କଂଗ୍ରେସକୁ ହଟାଇ ବିଜେଡି କ୍ଷମତାକୁ ଆସିଥିଲା 2009ରେ, ଆଉ ଏବେ ସେହି ଦଳ ସହ ହାତ ମିଳାଇ ରାତାରାତି ସରକାର ଗଢ଼ିବାକୁ ଚାହୁଁଛି ବିଜେଡି। 24 ବର୍ଷର ସରକାର ଗଢ଼ିବା ପରେ ବି କ୍ଷମତା ନିଶା ଉତୁରିନି ବିଜେଡି ନେତାଙ୍କର। ତେବେ 24 ବର୍ଷର ସରକାର, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଲଗାତାର ମୁଖ୍ୟମନ୍ତ୍ରୀ ହେବାରେ ନବୀନ କରିଛନ୍ତି ଅଲୋଡ଼ା ରେକର୍ଡ। କିନ୍ତୁ 24 ବାଜି ହାରିଛି ବିଜେଡି। ନବୀନ ହାରିସାରିଛନ୍ତି। କଣ୍ଟାବାଞ୍ଝିରୁ ନିର୍ବାଚନ ସରିବାରୁ 3 ମାସ ପରେ ମଧ୍ୟ ଦଳ ପରାଜୟ ସମୀକ୍ଷା ଭଲ ଭାବେ କରିନାହିଁ। କିନ୍ତୁ ବିଜେଡି ମନରେ ଏବେ ବି କ୍ଷମତାର ଲୋଭ ରହିଛି। କଂଗ୍ରେସ ସହ ହାତ ମିଳାଇ ଦଳ କ୍ଷମତାକୁ ଫେରିବାକୁ ଚାହୁଁଛି ବୋଲି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିବାର କିଛି ଦିନ ପରେ ଦେବାଶିଷଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ କହି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଛି ବିଜେଡି। ତେବେ ବିଜେଡିରୁ ଜଣକ ପରେ ଜଣେ ବିଜେପିକୁ ଆସୁଛନ୍ତି। ବିଜେଡିର ଘର ଖାଲି ହୋଇଗଲାଣି। ତେଣୁ ଏଭଳି ସମୟରେ ଦେବାଶିଷଙ୍କ ମନ୍ତବ୍ୟ ମାଧ୍ୟମରେ ନିଜ କର୍ମୀଙ୍କୁ ବଳ ଦେବାକୁ ଚେଷ୍ଟା କରୁଛି ବିଜେଡି, ତାହା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଅନେକ ସମୟରେ କଂଗ୍ରେସ ଜାଣି ଶୁଣି ଚୁପ୍ ରହୁଥିଲା। ଆଉ ଏବେ ବିଜେଡି ପରେ କଂଗ୍ରେସ ବି ଦୁଇ ଦଳ ଭିତରେ କିଛି ସମ୍ପର୍କ ଥିବା ଉପରକୁ ଦେଖାଇବାକୁ ଚାହୁଁନାହିଁ। ଦଳ ହାରିବା ପରେ ବି ଆତ୍ମଗର୍ବ କିନ୍ତୁ ନେତାଏ ଛାଡୁନାହାନ୍ତି ବିଜେଡି ନେତାଏ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଜେଡି ପାଇଁ ଓଡ଼ିଶା ଆଜି ପଛରେ ପଡ଼ିଯାଇଛି। ରାଜ୍ୟରେ ଚାଲିଛି ଗଣତନ୍ତ୍ର, ଯାହାକୁ ସହିପାରୁନି ବିଜୁ ଜନତା ଦଳ। ନବୀନଙ୍କ ଶାସନରେ ଚାଲିଥିଲା ଅଫିସର ରାଜ। କେବଳ ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ ରାଜ୍ୟରେ ହୋଇଥିଲା ନାହିଁ ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ତେବେ ସବୁ କ୍ଷେତ୍ରରେ ଚରମ ଅବହେଳା ଓ ପୂର୍ବ ସରକାର ଅପାରଗତା ଯୋଗୁଁ ପଛରେ ପଡ଼ିଯାଇଥିଲା ଓଡ଼ିଶା। ବିଜେଡି ଲୋକମତକୁ ବେଖାତିର କରିବା ବିଜେଡିକୁ ମହଙ୍ଗା ପଡ଼ିଛି। ଭୋଟ ପାଇଁ ଜଗନ୍ନାଥଙ୍କୁ ବି ବ୍ୟବହାର କରିଥିଲା ବିଜେଡି, ଯାହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ରାଜ୍ୟରେ ଏବେ ନୂଆ ସରକାର ଆସିବା ପରେ ନୂଆ ଯୋଜନା ହେଉଛି, ଲୋକଙ୍କୁ ଅନେକ ଫାଇଦା ମଧ୍ୟ ମିଳୁଛି। ଏମିତିକି ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଉଛି, ଯାହା ପୂର୍ବ ସରକାରରେ କେବେ ହେଲେ ଦେଖିବାକୁ ମଧ୍ୟ ମିଳିନଥିଲା। ତେଣୁ ବିଜେଡିର ଛାନିଆ ହେବାଟା ତ ସ୍ୱାଭାବିକ। ଅନ୍ୟପଟେ ପରାଜୟର କାରଣ କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ତିନୋଟି କାରଣ ଲାଗି ଦଳ ତଳିତଳାନ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ଏହିସବୁ କାରଣ, ଯାହା ଯୋଗୁଁ ବିଜେଡିର ଆଜି ଏପରି ଅବସ୍ଥା। ପ୍ରଥମ ହେଉଛି, ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଥିଲୁ। ତେବେ ଦ୍ୱିତୀୟରେ ସେ କହିଛନ୍ତି, ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ, ନେତାଙ୍କ ଭିତରେ ଥିବା ଆନ୍ତର୍ଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଦୀପ। କେବଳ ସେତିକି ନୁହେଁ, ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ଦଳ ହାରିଲା। ଏହା ସହ ନିର୍ବାଚନ ଜିତିବା ନେଇ ଆଦୌ କୌଣସି ମେକାନିଜିମ୍ ନଥିଲା ବୋଲି ନବୀନଙ୍କ ସମ୍ମୁଖରେ କହିଛନ୍ତି ପ୍ରଦୀପ। ତେବେ ବିଜେଡି ସରକାରରୁ ହଟିବାର ପ୍ରାୟ 3 ମାସ ପରେ ବୁଲେଇ ବଙ୍କେଇ ନିଜ ପରାଜୟର ସମୀକ୍ଷା କରୁଛି। ଦଳ ତରଫରୁ ପରାଜୟ ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ସିଧାସଳଖ ନହେଲେ ବି ପରୋକ୍ଷରେ ବିଜେଡି ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେପଟେ କିନ୍ତୁ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର କହିଛନ୍ତି ଯେ ନବୀନ ପଟ୍ଟନାୟକ ଅଧିକ ବୁଲିଥିଲେ ଆମେ ନିର୍ବାଚନ ହାରିନଥାନ୍ତୁ। ଯଦି ସଂଖ୍ୟା ଦେଖିବା, ତେବେ ଚଳିତ ନିର୍ବାଚନରେ ବିଜେଡି 51ଟି ଆସନ ପାଇଥିବା ବେଳେ ବିଜେପି 78, କଂଗ୍ରେସ 14 ଓ ସ୍ୱାଧୀନ 4ଟି ଆସନ ଜିତିଛନ୍ତି। କିନ୍ତୁ ପୂର୍ବରୁ 100ରୁ ଅଧିକ ଆସନ ଜିତିଥିବା ଦଳ 24 ମାତ୍ର 51ଟି ଆସନ ଜିତିଛି। ବିଜେଡି ଏବେ ବି ହାରିବାର ସମୀକ୍ଷା ନକରି କ୍ଷମତା ଦଖଲ କରିବାକୁ ଷଡ଼ଯନ୍ତ୍ର କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ନବୀନ 24 ବର୍ଷ ଶାସନ କଲେ, ସମସ୍ତେ ଅପେକ୍ଷା କଲେ, କିନ୍ତୁ ମୋହନ ସରକାରରେ ମାତ୍ର 3 ମାସରୁ ଉର୍ଦ୍ଧ୍ୱ ହୋଇଛି। ଅନେକ ପ୍ରତିଶ୍ରୁତି ମଧ୍ୟ ବିଜେପି ପାଳନ କରୁଛି, କିନ୍ତୁ ବିଜେଡି ବିରୋଧୀ ଦଳ ହିସାବରେ ସରକାରଙ୍କର ଦୋଷ ଦୁର୍ବଳତା କାଢୁ, ଫଳରେ ସରକାର ମଧ୍ୟ ଭୁଲ କଲେ ତାକୁ ସମୀକ୍ଷା କରିବେ। ମାତ୍ର କ୍ଷମତା ଲୋଭ ବିଜେଡି ଛାଡୁ, ନହେଲେ ପୂର୍ବ ନିର୍ବାଚନକୁ ଦଳ ନଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।